ଢେଙ୍କାନାଳ ଜିଲ୍ଲା ଗତକାଲି ସନ୍ଧ୍ୟାରେ ମହାବିରୋଡ଼ ପୁଲିସ ଫାଣ୍ଡି ଗତକାଲି ସନ୍ଧ୍ୟାରେ ଝିଲି ଗ୍ରାମ ନିକଟରୁ ଏକ ସ୍କୁଟିରେ 60 ଲିଟର ମଦ ସହ ଜଣକୁ ଗିରଫ କରିଛି ପୋଲିସ। କୌଣସି ସୂତ୍ରରୁ ଜାଣିପାରି ମଦ ମାଫିଆକୁ କାବୁ କରିବାରେ ସଫଳ ହୋଇଛି। ପରଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଳାସ ଗାଁର ସମୟ ମହାପାତ୍ରଙ୍କ ପୁଅ ସାଗରଦୀପ ମହାପାତ୍ର ବୋଲି ଜଣାପଡ଼ିଛି। ଏହି ମଦ ମାଫିଆ ବାପ ସମୟ ମହାପାତ୍ରଙ୍କ ନାଁରେ ଆଗରୁ ମଧ୍ୟ ପରଜଙ୍ଗ ଥାନାରେ ବିପୁଳ ପରିମାଣରେ ଦେଶୀ ରନ୍ଧା ମଦ ଜବତରେ ଗିରଫ ହୋଇ ଜେଲରେ ଥିଲେ। ଆଜି ପୁଣି ପୁଅ ସାଗରଦୀପ ମହାପାତ୍ର ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।